ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କର ରିଜନାଲ ବିଏଡ଼୍ର ନୋଟିଫିକେସନ୍ ଆପଣଙ୍କ ପାଇଁ ରିଲିଜ୍ ହେଇଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ରିଜନାଲ ବିଏଡ଼୍ କେଉଁମାନେ ଦେଇପାରିବେ, ସିଲେକ୍ସନ୍ ଆପଣଙ୍କର କେମିତି ହେବ ଏବଂ ଆପଣ କେମିତି ସିଓର ସଟ୍ କ୍ୱାଲିଫାଇ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିବା ଉଚିତ। ଏ ବିଷୟରେ ମୁଁ ଆପଣଙ୍କୁ A to Z complete information provide କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣ ପଢ଼ିପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ସର୍ଟ ନୋଟିଫିକେସନ୍ ଆଜିର ଆପଣଙ୍କର ଇଂରାଜୀ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ରିଜନାଲ ବିଏଡ୍ ଆପଣଙ୍କର କହିଲେ କ'ଣ? ଯେମିତି ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଷ୍ଟେଟ୍ ବିଏଡ୍ ରହିଛି, ରାଇଟ୍, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ବିଏଡ୍ ବୋଲି ଆପଣ କହୁଛନ୍ତି। ତା ସହିତ ଆପଣମାନେ ଜାଣିଛନ୍ତି, ଯେତିକି ବି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ତା ପାଇଁ CUET BEd। ତ ବର୍ତ୍ତମାନ CUET ବିଏଡ୍ର ଅଲରେଡ଼ି ଆପ୍ଲାଏ ଚାଲିଛି। ମେରେ ଆପଣଙ୍କର ଲାଷ୍ଟ ଡେଟ୍, ମେ ବୋଧେ ଆପଣଙ୍କର କେତେ 3 କି 4 କି 9 ତାରିଖ ଅଛି, ଆପଣ ଦେଖିଦେବେ। ବର୍ତ୍ତମାନ CUET BEd already apply ଚାଲିଛି, ତାକୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଷ୍ଟେଟ୍ ବିଏଡ୍ର ଆପ୍ଲାଏ ଆପଣଙ୍କର ମେ ମାସରେ ଆରମ୍ଭ ହେବ। CUET BEd ଯେଉଁମାନେ ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ, ଭିଡ଼ିଓ ଅପଲୋଡ଼ ଅଛି। ଠିକ୍ ଅଛି। ତ ଏଇଟା ହେଉଛି ରିଜନାଲ ବିଏଡ୍। ରିଜନାଲ ଆପଣଙ୍କର ବିଏଡ୍ ଆପଣଙ୍କର କହିଲେ କ'ଣ ନା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ। ଠିକ୍ ଅଛି ନା? ଏଗୁଡ଼ା ସବୁ ଏଇଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଗୁଡ଼ା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବଟ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ରିଜନାଲ ବିଏଡ୍ ଆପଣଙ୍କର ହୁଏ। ଏବଂ ସବୁଠାରୁ ଅଳ୍ପ ଖର୍ଚ୍ଚ ଆପଣଙ୍କର ଏ ରିଜନାଲ ବିଏଡ୍ରେ ଆପଣଙ୍କର ହେଇଥାଏ। ଏବାଉଟ୍ 10ରୁ 12 ହଜାର ଟଙ୍କା ଭିତରେ ଆପଣ ଖାଇବା, ପିଇବା, ରହିବା ସବୁକିଛି, ଚାକିରି ସିଓର ସଟ୍ ଆପଣମାନେ ପାଇଯିବେ। କିନ୍ତୁ ରିଜନାଲ ବିଏଡ୍ ପାଇବାଟା ଏତେ ଇଜି ନୁହେଁ। ପ୍ରତ୍ୟେକ ବର୍ଷ ଆମର ବହୁତ ପିଲା ପାଆନ୍ତି। କିନ୍ତୁ ଆପଣଙ୍କର ଯଦି ପାର୍ସେଣ୍ଟେଜ ଭଲ ଅଛି ନା, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କଲେ ଭଲ। କାହିଁକି ନା ଏଥିରେ ଆପଣଙ୍କର 60% ଆପଣଙ୍କର ଏଣ୍ଟ୍ରାନ୍ସରୁ ଆପଣଙ୍କର ଏଡ୍ ହେବ ଆଉ 40% ଆପଣଙ୍କର +2, +3ରୁ ଆପଣଙ୍କର ଏଡ୍ ହେବ। ଏ ବିଷୟରେ କହୁଛି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏହାର କେଉଁ କେଉଁ ଜାଗାରେ ଆପଣଙ୍କର ସେଣ୍ଟର ସବୁ ରହିଛି। ଆପଣଙ୍କ ରିଜନାଲ ଆପଣଙ୍କର ବିଏଡ୍ ଆଜମେର, ଭୋପାଳ, ଭୁବନେଶ୍ୱର, ମାଇସୋର, ଶିଲଂ, ନ୍ୟୁ ଦିଲ୍ଲୀ, ଆପଣଙ୍କର CIET new Delhi ଆଉ ଭୋପାଳରେ ଆପଣଙ୍କର ରହିଛି। କୋର୍ସ କ'ଣ କ'ଣ ରହିଛି ଏଥିରେ? ଆପଣମାନେ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ଆଉ ସମସ୍ତଙ୍କର ପରୀକ୍ଷା ଗୋଟେ ଆଉ ସମସ୍ତଙ୍କର କ୍ୱେଶ୍ଚନ୍ସ ବି ଅଲମୋଷ୍ଟ ଆପଣଙ୍କର ସେମ୍। ଠିକ୍ ଅଛି। ତ 4 ବର୍ଷିକିଆ BSc BEd, 4 ବର୍ଷିକିଆ BA BEd, MSc ଆପଣଙ୍କର ବିଏଡ୍, ବିଏଡ୍ ଆପଣଙ୍କର ଖାଲି 2 ବର୍ଷିକିଆ, 3 ବର୍ଷିକିଆ ବିଏଡ୍ ଏମ୍ଏଡ୍, ଖାଲି ଏମ୍ଏଡ୍ ଆପଣଙ୍କର 2 ବର୍ଷିକିଆ। ଏବେ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ବି କହୁଛି। ଦେଖନ୍ତୁ, ଏଇ ଯେଉଁ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd ନା, କେବଳ ଯେଉଁମାନେ +2 ପଢ଼ିଛନ୍ତି, କେଉଁ କେଉଁ ବର୍ଷ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର 2000 ଆପଣଙ୍କର ଏଇ ଯେଉଁ 21, 2000 ଆପଣଙ୍କର 22 କିମ୍ବା 2023ରେ ଆପଣଙ୍କର ପାସ୍ ଆଉଟ୍ ହେବେ, ଏଇମାନେ ହିଁ କେବଳ ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିପାରିବେ। ମୁଁ ଆଉ ଥରେ କହୁଛି, ଯେଉଁମାନେ +2 ପାସ୍ କରିଛନ୍ତି, 2021, 22 କିମ୍ବା 23ରେ ପାସ୍ କରିବେ, ସେଇମାନେ ହିଁ କେବଳ ଏଇ 4 ବର୍ଷିକିଆ BA BEd କିମ୍ବା BSc BEd ଆପଣଙ୍କର କରିପାରିବେ। ଠିକ୍ ଅଛି, ଜାଣିଗଲେ। କିନ୍ତୁ ଏଇ ଯେଉଁ ଆପଣଙ୍କର MSc ଆପଣଙ୍କର ବିଏଡ୍, ୟାକୁ ବି କେବଳ ଯେଉଁମାନେ ଖାଲି +2 ପାସ୍ ଆପଣଙ୍କର କରିଥିବେ, ସେଇମାନେ ଆପଣଙ୍କର କରିପାରିବେ। +2 ସାଇନ୍ସ ଆଉ ବା କରିବେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ବି କରିପାରିବେ। ଏଇ ଯେଉଁ ଖାଲି ଆପଣଙ୍କର ବିଏଡ୍ ରହିଲା, ଏଇ ଖାଲି ବିଏଡ୍ ଆପଣଙ୍କର କେଉଁମାନେ କରିପାରିବେ ନା, ଏଇଟା ଖାଲି +3 ପାସ୍ ପିଲାମାନେ କିମ୍ବା ଯେଉଁମାନେ ଫାଇନାଲ ଇୟର ଅଛନ୍ତି ସେମାନେ କରିପାରିବେ। ଏଇଟା ଯେଉଁ 3 ବର୍ଷିକିଆ ବିଏଡ୍ ଏମ୍ଏଡ୍ ଆପଣଙ୍କର, ୟାକୁ ଆପଣଙ୍କର କେଉଁମାନେ କରିପାରିବେ ନା, ଆପଣଙ୍କର PG ପିଲାମାନେ, PG। ଠିକ୍ ଅଛି। ଆଉ ଖାଲି ଆପଣଙ୍କର ଏମ୍ଏଡ୍ ଯେଉଁଟା, ସେଇଟା ଆପଣଙ୍କର ବିଏଡ୍ କରିଥିବେ ଆପଣ କିମ୍ବା ଯଦି ଆପଣ +3 ସହିତ CT complete କରିଛନ୍ତି ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜାଣିଗଲେ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଦେଲି। ଏବେ ଦେଖନ୍ତୁ, ଆପଣ ଆପ୍ଲାଏ କେବେଠାରୁ କରିପାରିବେ? ତ 25 ଏପ୍ରିଲ, 25 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ।
6 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଆଡ଼ମିଟ୍ କାର୍ଡ଼ ଆପଣ 25 ଜୁନ୍ରୁ 2 ଜୁଲାଇ ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରୀକ୍ଷା ଆପଣଙ୍କର 2 ଜୁଲାଇରେ ଆପଣଙ୍କର ହେବ। ପରୀକ୍ଷା ଅଫଲାଇନ୍ ଆପଣଙ୍କର ହୁଏ, ଠିକ୍ ଅଛି। 2 ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ। ଆଉ ଆପଣ ନିଜର ମାର୍କ, ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି +2 କିମ୍ବା +3, ସେମାନେ ନିଜର ମାର୍କସକୁ ଅପଲୋଡ଼ କରିବେ। 5 ଜୁଲାଇରୁ ଆପଣଙ୍କର 15 ଜୁଲାଇ ମଧ୍ୟରେ ତାଙ୍କର ସ୍କୋରକୁ ସେମାନେ ଅପଲୋଡ଼ କରିବେ। ତାପରେ ଆପଣଙ୍କର 20 ଜୁଲାଇରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ଏବଂ 25 ଜୁଲାଇରେ ଆପଣଙ୍କର ଏଇଟା 2 ବର୍ଷିକିଆର ରେଜଲ୍ଟ ପବ୍ଲିଶ ହେବ ଆଉ, ଠିକ୍ ଅଛି। କ୍ୱାଲିଫିକେସନ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଜାଣିଗଲେ। ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ୟାର ଅଫିସିଆଲ ୱେବସାଇଟ୍ କ'ଣ। ତ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି cee.ncert.gov.in, ଠିକ୍ ଅଛି। ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ତ ଯେହେତୁ ଆପଣଙ୍କର 25 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ, ତେଣୁ କରିକି ୱେବସାଇଟ୍ ବର୍ତ୍ତମାନ ଅପଡେଟ୍ ହେଇନି, ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, "Registration for CEE 2023 will be open soon." ଏବେ ମୁଁ ଆପଣଙ୍କୁ ସିଲାବସ୍ ସମ୍ପର୍କରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ତ, ସିଲାବସ୍ ଏହାର ଗୋଟିଏ, ସମସ୍ତଙ୍କର ପରୀକ୍ଷା ଗୋଟେ ହେବ, ଠିକ୍ ଅଛି। ମାନେ କ୍ୱେଶ୍ଚନ୍ ଆପଣଙ୍କର ସେମ୍, ଦେଖନ୍ତୁ, ଠିକ୍ ଅଛି। ଆଉ ଆପଣ ଏହାର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେଉଁଠୁ ପାଇବେ? ଟେଲିଗ୍ରାମ ଗ୍ରୁପକୁ ଯିବେ। ଦେଖନ୍ତୁ, ହେଲା, ଆମର ଗୋଟିଏ ମାତ୍ର ଟେଲିଗ୍ରାମ ଗ୍ରୁପ ଅଛି, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,35,400ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି। ଗ୍ରୁପରେ ଜଏନ୍ ହେଲା ପରେ ଆଇକନ୍ ଉପରେ କ୍ଲିକ୍ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ଫାଇଲ୍ସ ଉପରେ କ୍ଲିକ୍ କରିବେ ଆଉ ଲେଖିବେ ରିଜନାଲ, REGIONAL, regional. ଯେମିତି ଆପଣ ରିଜନାଲ ଲେଖିବେ, ଦେଖନ୍ତୁ, ଆପଣଙ୍କର ରିଜନାଲ ବିଏଡ୍ର ଯେତିକି ବି ପରୀକ୍ଷା ହେଇଛି, ସବୁ ଆପଣଙ୍କର କ୍ୱେଶ୍ଚେନ୍ ତା ସହିତ ଆନ୍ସର ଆପଣଙ୍କର ଅପଲୋଡ଼ ହେଇକି ଆପଣଙ୍କର ରହିଛି, ଠିକ୍ ଅଛି। ଏବଂ ତାର ଭିଡ଼ିଓ ମଧ୍ୟ ଆପଣ ୟୁଟ୍ୟୁବରେ ପାଇଯିବେ। ତ ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, ଏଥିରେ ଆପଣଙ୍କ ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଆପଣଙ୍କର ପଡ଼ିବ 20ଟା କ୍ୱେଶ୍ଚେନ୍, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ଆପଣଙ୍କର ପଡ଼ିବ 30ଟା କ୍ୱେଶ୍ଚେନ୍, ଠିକ୍ ଅଛି। ଇଂଲିଶ 20ଟା କ୍ୱେଶ୍ଚେନ୍ ପଡ଼ିବ, ଟିଚିଂ ଆପ୍ଟିଚ୍ୟୁଡ୍ 30ଟା କ୍ୱେଶ୍ଚେନ୍, ରିଜନିଂ ଆପଣଙ୍କର ପଡ଼ିବ ଆପଣଙ୍କର 30ଟା କ୍ୱେଶ୍ଚେନ୍। 30, 30, 60, 2 ଆପଣଙ୍କର 80ଟା, ଠିକ୍ ଅଛି। ଏବେ ଯେଉଁ 80ଟା ଆପଣଙ୍କର କ୍ୱେଶ୍ଚେନ୍ ପଡ଼ିବ, କ୍ୱେଶ୍ଚେନ୍ ବାଇଲିଙ୍ଗୁଆଲ, ଇଂଲିଶରେ ବି ଆସିବ, ହିନ୍ଦୀରେ ବି ଆସିବ। ଗୋଟେ ଠିକ୍ କଲେ ଆପଣଙ୍କୁ 2 ମାର୍କ ମିଳିବ। ତ 80ଟା କ୍ୱେଶ୍ଚେନ୍ ଗୋଟେ ଠିକ୍ କଲେ ଆପଣଙ୍କୁ 2 ମାର୍କ, ମାନେ 160 ମାର୍କର ପରୀକ୍ଷା। ଯଦି ଗୋଟେ ଭୁଲ କରିବେ ନା, 0.50 ମାର୍କ ଆପଣଙ୍କର କଟିଯିବ। ତେଣୁକରି ଆପଣ ଭଲସେ କରିବେ, ସବୁ କ୍ୱେଶ୍ଚେନ୍ ଆପଣଙ୍କର ଆଟେମ୍ପ୍ଟ କରିବା ଦରକାର ନାହିଁ। କେମିତି ଆପଣ ଏବେ ଫୁଲ୍ ସ୍କୋର କରିପାରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଂଲିଶରେ କେବଳ ଆପଣ କ'ଣ କରିବେ ନା, ଖାଲି ପେସେଜଟାକୁ ଆପଣ କରିବେ। ପେସେଜରେ ଆପଣଙ୍କର 10 ମାର୍କ ଇଜିଲି ରହିଯିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ 30ରୁ 30 ଗ୍ୟାରେଣ୍ଟେଡ୍। ଖାଲି ଆପଣ ଥିଓରି କ୍ଲାସ୍ ଦେଖନ୍ତୁ ଆଉ ଲାଷ୍ଟ 4 ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ 30ରୁ 30ଟା ଯାକ ଠିକ୍ ହେଇଯିବ। ରିଜନିଂରେ ବି ଆପଣଙ୍କର 30ରୁ ମିନିମମ୍ 28ଟା ଠିକ୍ ହେଇଯିବ। ଖାଲି ଆପଣ ଲାଷ୍ଟ 4 ବର୍ଷର ରିଜନିଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ଏଇଟା ହେଲା ମୁଁ ଆପଣଙ୍କୁ ଏଣ୍ଟ୍ରାନ୍ସରେ ପୁରା ଫୁଲ୍ ସ୍କୋର ଆପଣଙ୍କର ମୁଁ ରଖେଇ ଦେଇପାରିବି, ଠିକ୍ ଅଛି। ଆପଣ ବହୁତ ଇଜିଲି ରଖିପାରିବେ, କିନ୍ତୁ ଖାଲି ମନେ ରଖନ୍ତୁ ଯେ ଆପଣ କେବଳ ଆଉ କେବଳ ଥିଓରି କ୍ଲାସ୍ ଆଉ ଲାଷ୍ଟ 3 ବର୍ଷର କ୍ୱେଶ୍ଚନକୁ ଖାଲି ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ହେଇଯିବ, ଠିକ୍ ଅଛି। ଏବେ ଦେଖନ୍ତୁ, ମେନ୍ ଜିନିଷ ଆପଣଙ୍କର କ'ଣ ନା, ମେନ୍ ଜିନିଷ ଆପଣଙ୍କର ହେଉଛି ଯେ ୟାର ଆକ୍ଚୁଆଲି ଆପଣଙ୍କର ସିଲେକ୍ସନ୍ କେମିତିକା ହୁଏ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ୟାର ସିଲେକ୍ସନ୍ ଆପଣଙ୍କର କ'ଣ ହେବ ନା, 40 ଆପଣଙ୍କର 60 ପରସେଣ୍ଟେଜ ଆପଣଙ୍କର ଏଇଠୁ ଆପଣଙ୍କର ଏଡ୍ ହୁଏ, ଠିକ୍ ଅଛି, ଠିକ୍ ଅଛି। ତ ୟାର ସିଲେକ୍ସନ୍ ଆପଣଙ୍କର କେମିତି ହୁଏ ନା, ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେବେ, ଯେଉଁଟା ମୁଁ ଆପଣ କହିଲି ବର୍ତ୍ତମାନ, ଯେଉଁ 160 ମାର୍କର, ଯାହା ଆପଣ ସେଇଠୁ ଆପଣ ଯାହା ସ୍କୋର ରଖିବେ ନା, ଧରାଯାଉ ଆପଣ 120 ମାର୍କ ରଖିଲେ, ତ ଯେଉଁ ସ୍କୋର ଆପଣ ରଖିବେ ତାର 60 ପରସେଣ୍ଟେଜ ଏଡ୍ ହେବ, ତାର 60 ପରସେଣ୍ଟେଜ ଏଡ୍ ହେବ। ମାନେ ଏଣ୍ଟ୍ରାନ୍ସରେ ଆପଣ ଯାହା ସ୍କୋର ରଖିବେ ତାର 60 ପରସେଣ୍ଟେଜ ଏଡ୍ ହେବ ଆପଣଙ୍କର। ଏବଂ ଯେଉଁ ଆପଣଙ୍କର ଯେଉଁ କ୍ୟାରିୟର ମାର୍କିଂ, ଯେଉଁଟା ଆପଣଙ୍କର 4 ବର୍ଷିକିଆ, ମାନେ 10th ଆଉ +2ର ପରସେଣ୍ଟେଜ ଏଡ୍ କରାଯିବ, ତାର 40 ପରସେଣ୍ଟେଜକୁ ଏଡ୍ କରାଯିବ। ଯେଉଁମାନେ 2 ବର୍ଷିକିଆ ବିଏଡ଼୍ କରିବେ, ତାଙ୍କର 10, +2 ଆଉ +3 ପରସେଣ୍ଟେଜକୁ ଏଡ୍ କରାଯିବ, ତାର 40 ପରସେଣ୍ଟେଜକୁ ଏଡ୍ କରାଯିବ ଆଉ ଆପଣଙ୍କର ରେଜଲ୍ଟ ବାହାରିବ, ଠିକ୍ ଅଛି। ହେଲା, ଏବେ ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ 4 ବର୍ଷିକିଆ ଆପଣଙ୍କର ବିଏସ୍ସି ବିଏଡ଼୍ରେ କେତେ ସିଟ୍ ଅଛି ଦେଖନ୍ତୁ। ଏଇଟା ତ ଆପଣଙ୍କର +2 ପିଲାଙ୍କ ପାଇଁ, ଠିକ୍ ଅଛି। ଆପଣଙ୍କର 12ଟା ଆଉ 1, 13ଟା PCM ପାଇଁ, 13ଟା CBZ ପିଲାଙ୍କ ପାଇଁ ରହିଛି। BA B.Ed ଆପଣଙ୍କର ଯେଉଁ 4 ବର୍ଷିକିଆ, ସେଥିରେ 13ଟା ଆପଣଙ୍କର ସିଟ୍ ଅଛି। ଦେନ୍ ଦେଖନ୍ତୁ, ଏଇଟା ହେଉଛି 2 ବର୍ଷିକିଆ। 2 ବର୍ଷିକିଆ B.Ed ପାଇଁ ଆପଣଙ୍କର 17ଟା ଆପଣଙ୍କର ଆର୍ଟ୍ସ ପାଇଁ, 17ଟା ସାଇନ୍ସ ପାଇଁ ରହିଛି। ଆଉ ଯେଉଁ ରହିଲା ଆପଣଙ୍କର M.Ed ପାଇଁ, M.Ed ଆପଣଙ୍କର 2 ବର୍ଷିକିଆ M.Ed ପାଇଁ ଆପଣଙ୍କର ନଅଟି ଆପଣଙ୍କର ସିଟ୍ ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ରହିଛି ଆପଣଙ୍କର, ଠିକ୍ ଅଛି। ଜାଣିଗଲେ ଆପଣଙ୍କର। ଏବେ ଦେଖନ୍ତୁ, ଆଉ 55ଟା ଲେଖାଏଁ ସିଟ୍। ଏଥିରେ ଆପଣମାନେ ଚେକ୍ ବି କରିଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆପଣ କୌଣସି ବି ରାଜ୍ୟରେ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଭୋପାଳରେ ମଧ୍ୟ ଆପଣଙ୍କର 55ଟା ଆପଣଙ୍କର ସିଟ୍ ରହିଛି। ଆପଣମାନେ ଭୋପାଳରେ ବି ଚାହିଁଲେ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଏହାର ଖାଲି ମେନ୍ ପ୍ରୋବ୍ଲେମ୍ ହେଉଛି ସିଟ୍ କମ୍, କିନ୍ତୁ ଫେସିଲିଟି ବହୁତ ଅଧିକ। ଯିଏ ପାଇଗଲା, ଲାଇଫ୍ ବନିଗଲା। କିନ୍ତୁ 60% ଆପଣଙ୍କର ଏଣ୍ଟ୍ରାନ୍ସରୁ ଏଡ଼୍ ହେବ ଆଉ 40% ଆପଣଙ୍କର ଏଇ ଯେଉଁ ଆପଣଙ୍କର କେରିୟର ମାର୍କିଂରୁ ଏଡ଼୍ ହେବ। ସେଇଭଳିଆ ଯଦି ଆପଣମାନେ ସିଟି ଆପ୍ଲାଏ କରିନାହାନ୍ତି ନା ଏପର୍ଯ୍ୟନ୍ତ, ସିଟି ଆପ୍ଲାଏ କରିଦିଅନ୍ତୁ। ସିଟି ଆପ୍ଲାଏର ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 30 ଏପ୍ରିଲ ରହିଛି। ଏପର୍ଯ୍ୟନ୍ତ 51,000 ପିଲା ଆପଣଙ୍କର ରେଜିଷ୍ଟ୍ରେସନ କଲେଣି। +2 ଖାଲି ପିଲା, +2, +3 କେହି ବି କରିପାରିବେ। 36,000 ପିଲା ଆପଣଙ୍କର ପେଡ୍ କରିଛନ୍ତି। ଆପଣମାନେ ଖାଲି CT planning video by Laxmidhar sir ଦେଖିଦିଅନ୍ତୁ, କ୍ୱାଲିଫାଇ ଆପଣମାନେ ହେଇଯିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କେତେ ଫି ଖର୍ଚ୍ଚ ହେବ। ଲାଷ୍ଟ ଟାଇମ୍ ଆପଣଙ୍କର ଏଇଭଳିଆ ଫି ଆପଣଙ୍କର ଖର୍ଚ୍ଚ ହେଇଥିଲା, ଆପଣଙ୍କର ମନେ ଥିବ। ଜେନେରାଲ ଆଉ OBC ପିଲାମାନଙ୍କର 1000 ଟଙ୍କା ଖର୍ଚ୍ଚ ହେବ, ST SC ପିଲାଙ୍କର 500 ଟଙ୍କା ଖର୍ଚ୍ଚ ହେବ, ଦିବ୍ୟାଙ୍ଗମାନଙ୍କର 500, ଆଉ ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍ ତାଙ୍କର 500 ଟଙ୍କା ଖର୍ଚ୍ଚ ହେବ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank.